ଆଜି ଆମେ ଜାଣିମା ଚିଙ୍ଗରାଭଟା ନାଟକର ପ୍ରୋଗ୍ରାମ ସରିଲା ପରେ କେମିତି କଳାକାରମାନେ ହେଇଛନ୍, କେମିତି ହାଲଚାଲ ଆଉ ଏତେ ଥଣ୍ଡାରେ ପ୍ରୋଗ୍ରାମ କରିଛନ୍, କେନ୍ତା କେନ୍ତା ହେଇଛେ, ଚାଲ ଟିକେ ବୁଝମା। ଚାଲ ଯିମା ରାଜୁ। ଫାର୍ଷ୍ଟ ଦେଖିପାରୁଥିବେ, ଏଇଟା ତାଙ୍କର ପେଣ୍ଟିଂ ରୁମ୍ ବର୍ତ୍ତମାନ।
ଦର୍ଶକ ବନ୍ଧୁ, ଚାଲ ଆମେ ଆଜି ଜଣେ ଏନ୍ତା କଳାକାରକେ ଭେଟମା, ଯିଏକି ଚିଙ୍ଗରାଭଟା ନାଟକର ରଚୟିତା, ନାଟ୍ୟ ନିର୍ଦ୍ଦେଶକ, ଯେନିକି ବହୁମୁଖୀ କଳାର ଅଧିକାରୀ ଶ୍ରୀମାନ ରୋହିତ କୁମାର ନାଗେଶ ଗୁରୁ ବାବାଙ୍କେ ଚାଲ ଭେଟମା।
ଧନ୍ୟବାଦ ବାବା।
ବାବା, ଆମର କମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ।
ଧନ୍ୟବାଦ ବାବା।
ତ ବାବା, ଆପଣକେ ଆମର ଏରିଆରେ ପ୍ରୋଗ୍ରାମ କରି କରି କେନ୍ତା ଲାଗୁଛି?
ହେନ୍ତା ତ ମୁଇଁ ନୂଆପଡ଼ାର ଲୋକ ଏକା। ନୂଆପଡ଼ା ଜିଲ୍ଲା ତ ମୋର୍ ମାଟି ଏ, ମୋର୍ ମା ଏ। ନୂଆପଡ଼ା ଜିଲ୍ଲା ମୋର୍ ଲାଗି ଗର୍ବ ଗୌରବ ଏ। ତ ବହୁତ ଏରିଆ ବହୁତ ସପୋର୍ଟ ନେସି ଆର୍ ଖାସ୍ କରି ତମେ ମାନେ ମୋର୍ ନାଟ ବଗି ଯେନ୍ ମୋର ଯେତେ ଭଲ ପାଇବା ଦେସ, ତ ସେଟା କହି ନି ପାରେ ମୁଇଁ। ତ ରାଜେନ୍ଦ୍ର ପ୍ରସାଦ ମାଝୀ, ଆମର କମଲ ବାବୁ, ଏଟା ମାନେ ଯେନ୍ ଖାସ୍ କରି ଦାନ ଜିଲ୍ଲାର ଅନେକ ୟଙ୍ଗ ମାସ୍ ପିଲାମାନେ ଆମର ନାଟ ମାନକେ ଏତେ ଭଲ ପାଇବା ଦେସନ୍ ଆରେ ଯେତେ ଦୂର ହେଲେ ବି ଆସିକରି ଦେଖୁଛ, ଆମକେ ଯେନ୍ ସପୋର୍ଟ ନଉଛ, ସପୋର୍ଟ ଦଉଛ, ଉତ୍ସାହ ଦଉଛ, ସେଥିଲାଗି ମୁଇଁ ଆପଣମାନଙ୍କ ପାଖେ, ତମେ ହେଇପାର ମନରୁ ଛୋଟ, କିନ୍ତୁ ମୁଇଁ ପୁରା ଋଣୀ ଏ। ତାପରେ ତମେ ବି ତମେ ବୋଲ ଯେ ମୋତେ ବହୁ ବହୁ ପ୍ରତିଭାର ଅଧିକାରୀ। ତମେ ବି ଛୋଟ ଲୋକ ସେ ବାପା, ମୁଁ ତମର କଳାକେ ବି ସମ୍ମାନ ସାଲ୍ୟୁଟ୍ ମାରିଛେ। ଏତେ ସୁନ୍ଦର ଚିତ୍ର ଆଙ୍କସ, ତାପରେ ମୂର୍ତ୍ତି ବନେଇଛ, ଏଇଟା ମାନେ ବହୁତ ସୁନ୍ଦର। କଳାକାର ଏକା କଳାର ସମ୍ମାନ ଜାଣସି। ଅବଶ୍ୟ ମୁଁ ତ କଳାକାର ନାଇଁ, ସେ କଳାର ଗୋଟେ ପ୍ରେମୀ ଏ, ପୂଜାରୀ ଏ, କଳାକେ ଭଲ ପାଇବାର ଲୋକ ଗୋଟେ ମୁଇଁ। ତ ଧନ୍ୟବାଦ ଏ, ବହୁତ ସୁନ୍ଦର, ଏତେ ସୁନ୍ଦର, ଏତେ ଦୂର ଆସିକରି ଆମକେ ଯେନ୍ ଗୋଟେ ଆଜି ବି ଉତ୍ସାହ ଦେଲ। ଆର୍ ଆମର ଏଟାକେ ଯେନ୍ ନାଟକର ଅନେକ ବ୍ଲଗ ବନାଲ, ଏଇଟା ସବୁ କଲ ବଢ଼ିଆ।
ତ ଦର୍ଶକମାନଙ୍କ କିଛି ଗୋଟେ ଶୁଣେଇଦେଲେ ଭଲ ହେତା ଆଜ୍ଞା ବୋଲଛେ, କିଛି ଡାଇଲଗ୍ ପଦେ ଆଉ ଗୀତ ପଦେ।
ଡାଇଲଗ୍ ତ କହିବି, ତ ଡାଇଲଗ୍ କମ୍ପଲସରି ଡାଇଲଗ୍ ଯେନ୍ଟାକି, सोमवार को मंदिर जाता हूँ, हर शुक्रवार को मस्जिद, महीने की आखिरी तारीख में इंसान हो के बन जाता हूँ शैतान, इसलिए हमरी नाम है बाबा
ବାବା ବେଇମାନ।
ଏଟା ତ ମୋର ଏ ନାଟର କମ୍ପଲସରି ଡାଇଲଗ୍ ଯେନ୍ଟାକି ଏ ବାବା ବେଇମାନର। ଆଉ ଆଜିର ନାଟକର କଥା, ମୁଇଁ ତ ସର୍ବପ୍ରଥମ ଦର୍ଶକ ଭଗବାନକେ ମୁଇଁ ପୁରା ପ୍ରଣାମ କରିବି। ଏତେ ଥଣ୍ଡା ଭିତରେ, ଯେନ୍ଟାକି 12-11 ଡିଗ୍ରୀ ସେଲସିୟସରେ ସକାଳ ତକ ଯେତେ ମାନେ ପ୍ରାୟ ଯେତେ ଫାଷ୍ଟରୁ ଥିଲେ ଯେ ମାତ୍ର 90%, ମାନେ 10% ପଲାଲେ ବେଲେ 90% ମାନେ ଲୋକ ଥିଲେ ନା, ଆରୁ ଏତେ ଧୈର୍ଯ୍ୟର ସହିତ ନାଟ ଟିକେ ଉପଭୋଗ କରୁଥିଲେ। ଏ ଆମର ଏ କାଶୀପଲାର ଦର୍ଶକ ଜନାର୍ଦ୍ଦନକେ ମୁଁ ପୁରା ବହୁତ ଧନ୍ୟବାଦ ଦେବି। ଆଉ କମିଟି ଆଜ୍ଞା ମାନେ ବହୁତ ସୁନ୍ଦର ଭାବେ ଆମକେ ସପୋର୍ଟ ନେଇକରି ବହୁତ ସୁନ୍ଦର କରି ସେମାନେ
ଶାନ୍ତି ଶୃଙ୍ଖଳାରେ ନାଟ ହେଲା।
ହଁ, ଯାହା ବି ଆଜ୍ଞା, ଆମର ନାଟକେ ବହୁତ ସୁନ୍ଦର କରି ଦର୍ଶକ ସପୋର୍ଟ ନେଲେ। କିନ୍ତୁ ନାଟ କେନ୍ତା ଲାଗଲା, କେନ୍ କଲା ଯେ ଲୋକ ତ ଭଲ ଥିଲେ ଯେ କେନ୍ତା ଲାଗଲା?
ଭଲ ଲାଗଲା ପୁରା।
ବହୁତ ଭଲ ଲାଗଲା। ଯେତେ ଥଣ୍ଡା ଲାଗୁଥିଲା ବି ଲୋକ ଇନୁ ହଟବାର୍ ଲାଗି ନି ଚାହୁଁଥିଲେ, ନାଟର ଉପଭୋଗ କରବାର୍ ଲାଗି ଆଉ ଏନ୍ଜୟ କରବାର୍ ଲାଗି ବହୁତ ମସ୍ତି କଲେ ଆଉ ବହୁତ ବଢ଼ିଆ ଲାଗଲା।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ବାକି କମିଟି ଆଜ୍ଞା ମାନଙ୍କୁ ବି ଧନ୍ୟବାଦ। ଆମକେ କୌଣସି ମାନେ ଅସୁବିଧା ହେବାକେ ନାଇଁ ଦେଇ, ମାନେ ଖାନା ପିନା ପାଖରୁ ଆରମ୍ଭ କରି ଶୃଙ୍ଖଳା ବହୁତ ସୁନ୍ଦର କରି ଆମକେ ମାନେ ଗୋଟେ ଦିନ ଏତେ ସେ ଆମକେ ତ ଲାଗଲା ଯେ କେନ୍ତା ଶ୍ୱଶୁର ଘରକେ ଜୁଆଇଁ ନୂଆ କରି ଗଲେ ଯେନ୍ତା ଗୋଟେ ବ୍ୟବହାର ହେସି।
ବ୍ୟବହାର ହେସି।
ହେନ୍ତା।
ସେ ଭଳିଆ ଲାଗଲା।
ଅବଶ୍ୟ ମୋର ତ ଅନେକ ଗୁଡ଼ା ନାଟ ଆସିଥିଲା, ଏଇ ଆପଣଙ୍କର ଷ୍ଟେଜ୍ କି ବହୁତ ଗୁଡ଼ା ନାଟ ମଧ୍ୟ ଆସିଛି।
ଆସିଛି, ଆସିଛି।
ମୋର ଅଙ୍କା ପାଖରୁ ଆରମ୍ଭ କରି ଲେସୁନପାଲି,
ହଁ, ଲେସୁନପାଲି।
ମ୍ୟୁଜିକ୍, ସାଗୁନଭାଡ଼ି ପ୍ରାୟ ନାଟ ମୋର ଆସିଛି ଏଟା।
ହଁ, ନିଶ୍ଚୟ।
ତାପରେ ରୋକାଲ ବି ଆସିଛେ।
ଆମର ରୋକାଲ ବି ଆସିଛେ। ତାପରେ ଗଙ୍ଗାମାଲ ହେଇଛେ।
ହଁ, ମୋର ଅନେକ ଗୁଡ଼ା ନାଟକ ଷ୍ଟେଜ୍ରେ ହେଇଛେ। ତ ଯାହା ବି ଆଜି ମୁଇଁ ବି ଆସିତି, ମୋର ସେ ସୌଭାଗ୍ୟ ନାଇଁ ଥାଇ।
ହଁ।
ମୋର ନାଟ
ଏଇଟା ଗୋଟେ ଆମର ସୌଭାଗ୍ୟ ଯେ କି ଆପଣକେ ଦେଖବାର୍ ଲାଗି ପାଇନୁ, ଆମେ ଯେନ୍ ଗୁରୁକେ ଖୋଜୁଥିନୁ ଦେଖବାର୍ ଲାଗି।
ଆଜ୍ଞା, ଆଜ୍ଞା।
ଆଜି ଆମର ଯେ କାଶୀପଲା ଗାଁରେ ଯେନ୍ ଦେଖବାର୍ ଲାଗି ଆମର ଗୋଟେ ସପନ ପୁରା ହେଲା କି ରୋହିତ ନାଗେଶ ଆସିକରି ଆମର ଉପସ୍ଥିତ କରି ଆମକେ ଟିକେ ତାଙ୍କର କଲା ଦେଖାବେ ବୋଲିକି।
ଧନ୍ୟବାଦ ଆଜ୍ଞା, ଇ ମାଟିକେ ଧନ୍ୟବାଦ ହେ। ତ ତାପରେ ଆରୁ ଧନ୍ୟବାଦ ମୋର ସାଙ୍ଗ, ମୋର ପରମାନନ୍ଦ ମାଝୀ ଆଜ୍ଞା। ସେ ଆମେ ସଙ୍ଗେ ପଢ଼ଲୁ, ସଙ୍ଗେ ଚାକିରି କଲୁ। ସେ ବି ପିଏ ଅଛନ୍, ମୁଇଁ ପିଏ ଅଛେଁ। ତ ସେ ଆଜ୍ଞା ଏକା କଣ୍ଟାକ୍ଟ କରିକରି ମୋର୍ ସଙ୍ଗେ, ଆପଣ ଆସବେ ବେଲେ ଏକା ମୋର ତ ଆପଣଙ୍କ ନାଟ ସବୁଦିନ ଆସୁଛି, କିନ୍ତୁ ଆପଣ ଆସବାର ବାଧ୍ୟ ବୋଲିକରି ସେ ହିସାବରେ ଚିଙ୍ଗରାଭଟା ନାଟକେ ସେଟିଂ କଲେ।
ହଁ। ସେଟା ତ ଆମେ ବି 2 ବର୍ଷ ଯାଏଁ କଣ୍ଟାକ୍ଟ କରୁଥିଲୁ କି ସକ୍ସେସ୍ ହେଇ ନାଇଁ ପାରୁଥି। ଆଉ ଏଥର ଜୁନ୍ ଜୁଲାଇରୁ କଣ୍ଟାକ୍ଟ କରି କରି ନାଟକେ ଆମେ ଆଜ୍ଞାକେ ପାଇପାରିଛୁଁ ଆମର ସାମ୍ନାରେ ବି।
ଧନ୍ୟବାଦ ଆଜ୍ଞା।
ଖୋଲା ଖୋଲା ଗାଗରକେ ଦେଇକି ପୁରା ଆଚମ୍ବିତ ହେଇଯାଉଥାନ୍ ମାନେ ଆମେ ତ ପାଞ୍ଚଟା ଚାଦର ଉଢ଼ିକିରି ଠହରି ନି ପାରବାର୍ ବୋଲେ ଆପଣ ପାଟ୍ ନେଇକିରି ଖୋଲା କି ତୋଳରେ କରୁଛନ୍। ପୁରା ସକାଳ ପିଇଗଲା, 7 ବାଜିଗଲା, ଆର୍ ଫାଷ୍ଟରୁ ଲାଷ୍ଟ ତକ୍ ଅଚମ୍ବିତରେ ଦର୍ଶକମାନେ ଅଚମ୍ବିତ ହେଇଯାଇଥାନ୍।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଦର୍ଶକର ଭଲ ପାଇବାଟା ଗୋଟେ ଏନ୍ତା କରିଦେସି ଆଜ୍ଞା, ତ ଶୀତ, ଖରା, ବର୍ଷା କିଛି ନାଇଁ ଲାଗେ ନା। ମାନେ ଲୋକର ତାଲିରେ ଜୋଶ ବଢ଼ି ଯାଏସି ଯେ ଦେହି ପୁରା ଗରମ ହେଇଯାଏସି ନା ଆଜ୍ଞା।
ଏତ୍କି ଥଣ୍ଡା ତି ଆଜ୍ଞା ଆପଣକେ ବିଶେଷ ଧନ୍ୟବାଦ।
ଆଜ୍ଞା, ମାନେ ବାବାର ରୋଲଟା ଆଜ୍ଞା, ତ କୌଣସି ଜିନିଷ ତ ପିନ୍ଧି ଏକା ନି ହେ। ତ ବାଧ୍ୟ ହେଇକରି ଖୋଲା ଡ୍ରେସ୍, ମାନେ ଧୋତି ଗୋଟେ, ମାନେ ବେଲେ କଛିଆ ଗୋଟେ, ଆରୁ ଉପରେ ଗୋଟେ ଟୁଆଲ ଗୋଟେ ଓହ୍ଲେଇ ହେଇଥିବାଟା, ଉତ୍ତରୀ ଗୋଟେ। ଆଉ ସେଥିଲାଗି ବାଧ୍ୟ ସେ ସିନ୍ ତ ଆମେ ଅଲଗାଟା ପିନ୍ଧିଦେଲେ ତ ସେ ସିନ୍ ମର୍ଡର ନା ଆଜ୍ଞା।
ସିନ୍ ମର୍ଡର।
ସେଥିଲାଗି ବାଧ୍ୟ କରି ଖୋଲା ଦେହିରେ ବି ଏତ୍କି ଶୀତ ଭିତରେ ବି କରବା ପଡୁଛେ।
ଦେଖାବାର୍କେ ପଡୁଛେ।
ଦର୍ଶକମାନଙ୍କୁ ଭଲ ପାଇବାଟା କାଇଟା ମୁକା ଏତା କରିଦଉଛେ। ଧନ୍ୟବାଦ ଆଜ୍ଞା।
ଠିକ୍ ଆଜ୍ଞା।
ତାପରେ ଏବେ ଆମକେ ଟିଫିନ୍ ପତ୍ରର ବ୍ୟବସ୍ଥା ବି କରୁଛନ୍।
କ୍ୟାମେରା।
32-36 ବାଲା ସର୍ ନି ପାରବାର୍ କି?
ମୋର୍ ଫଟୋ ତ ଯେନ୍ତା ହେଲେ ବଲିଆ ଆଏସି ମୋବାଇଲ୍ ନ, ମୁଇଁ ଚୋପି ଦେ ପଡ ଲାଗ୍ସି ମୋବାଇଲ୍ କେ।
ଲାଷ୍ଟ ବେଲକେ ଗୋଟେ ଭିଡିଓ କରିଥିଲେ ବୋଲେ, ହିରୋ ହିରୋଇନ ଥିଲା ବେଲକେ। ନାଇଁ ଆଜ୍ଞା।
ପାରୁଛୁ ଆର୍ ଇଟାକେ ଚାବି ନି ପାରବାର୍ ବେଲେ ଆର୍ କେନ୍ଟା ବୋଲମି?
ଭଲ୍ ଲାଗଲା ଆଜ୍ଞା, ବହୁତ। ଷ୍ଟୋରି ଭଲ୍ ଥିଲା ତ, ଷ୍ଟୋରିଟା ଭଲ୍ ଲାଗଲା।
ଆଜ୍ଞା। ଆଉ
ବାତ ନା କଣ କହୁଛ?
ଚଲିବ।
ଆରେ, ଆଉ କହିଗଲି, ଆରେ ବାପ ଚନ୍ଦନ, ମୋ ଝିଅକୁ ଖୁସିରେ ରଖିଥିବୁ।
ଆଉ
ଦି ବେଳା ଦି ମୁଠା ଖାଇବା ପାଇଁ ଦବୁ।
ହଁ।
ଆଉ ସପ୍ତାହକୁ ଦି ଚାପୁଡ଼ା ଦେବି ବୋଲି କହିଛନ୍ତି।
କଣ?
ଦି ଚାପୁଡ଼ା ଲୋ।
ସପ୍ତାହକୁ ଦି ଚାପୁଡ଼ା?
ହଁ। 6 ଦିନ ପର୍ଯ୍ୟନ୍ତ ଅନ୍ନ ଭକ୍ଷଣ କରିବ। ସପ୍ତମ ଦିନ ଦେବ।
ହଉ, ଠିକ ଅଛି। ଆଜି ଅଛି ପ୍ରଥମ ଦିନ, ଆଜି ଦେବି ଦି ଚାପୁଡ଼ା।
କିଛି ଖାଇଛ?
ନାଇଁ।
ହଁ?
କିଛି ଖାଇନି।
କିଛି ଖାଇନ?
ନାଇଁ।
ମୁଣ୍ଡ ବୁଲେଇବ କି?
ହଉ, ଠିକ ଅଛି।
ଆରେ ପୂଜା, ପାଖକୁ ଆସ।
କୁହ।
ଆରେ।
ହଁ।
ମଣିଷ ଜୀବନରେ ଆସେ ଅନେକ ଝଞ୍ଜା।
ହଁ ତ।
ତାକୁ ଯିଏ ସାମ୍ନା କରେ, ତାକୁ ହିଁ ପ୍ରକୃତ ମଣିଷ ବୋଲି କୁହାଯାଏ, ବୁଝିପାରୁଛ ତ? ଆରେ, ଆମ ଜୀବନରେ ଅନେକ ଝଡ଼ ଝଞ୍ଜା ଆସିଥିଲା, ଆମେ ତାକୁ ସାମ୍ନା କଲେ ବୋଲି ଆଜି ଆମେ ପରସ୍ପର ମଧ୍ୟରେ ଠିଆ ହେଇଛେ।
କୁହ। ହଁ, ହଁ।
ପୂଜା ଲୋ।
କୁହ।
ପୂର୍ବ ଆକାଶରେ ସୂର୍ଯ୍ୟ ଦେବତା ଉଦୟମାନ ହେବା ପାଇଁ ବସିଲେଣି।
ହଁ ତ।
କେତେ ଇଚ୍ଛା ହଉଛି ଗେଲ କରିବା ପାଇଁ ପୂଜା।
ଗେଲ କରିକି ନିଅ ନା।
ପାହାନ୍ତିଆ ହେଇଗଲାଣି ଯେ।
ହଉ, ଠିକ ଅଛି।
ସମସ୍ତେ ଦେଖୁଛନ୍ତି।
ଆଜି ଦିନ ବେଳାର 12ଟା।
ଠିକ ଅଛି ପୂଜା, ତାହେଲେ।
ଠିକ ଅଛି।
ପୂଜା ଲୋ।
କୁହ।
ଆରେ।
ଆପଣକେ ଦିଶେ ବେଲ ଘିଚି।
ରାତି ପାଇ ହୋଇଲା ସକାଳରେ ଡୁମିଲା।
ଫୁଲ। ରାତି ପାଇ ହୋଇଲା ସକାଳରେ ଡୁମେର ଫୁଲ। ତୋକେ ମନ ଝୁରେ ଦଶରା ବଜାରେ ହୋ, ଦଶରା ବଜାରେ। ତୋକେ ମନ ଝୁରେ ମଣ୍ଡେଇ ବଜାରେ ହୋ, ମଣ୍ଡେଇ ବଜାରେ। ମୋର ମନ ଡହକ ବିକଳରେ କୁରେ ଫୁଲ। ରାତି ପାଇ ହୋଇଲା ସକାଳରେ ଡୁମେର ଫୁଲ।